ପୃଥିବୀରେ ଅନେକ ପୁସ୍ତକ ଗୁଡ଼ିକ ରହିଛି, ମାତ୍ର ଅନ୍ୟ ପୁସ୍ତକ ଗୁଡ଼ିକକୁ ଶୟତାନ ଡରେ ନାହିଁ, ମାତ୍ର ବାଇବଲକୁ ଶୟତାନ ବହୁତ ଡରେ। ସେଥିପାଇଁ ଅନେକ ଦେଶ ଗୁଡ଼ିକରେ ଶୟତାନ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରି ସେମାନଙ୍କୁ ବାଇବଲ ପଢ଼ିବା ପାଇଁ ମନା କରେ। କାରଣ ଯେଉଁ ସମୟରେ ଆମେ ବାଇବଲ ପଢ଼ିବା, ଶୟତାନର ସମସ୍ତ ଚାତୁରିତା ଗୁଡ଼ିକକୁ ଆମେ ଜାଣିଦେବା। ଶୟତାନ କି ପ୍ରକାର ଲୋକମାନଙ୍କ ଜୀବନରେ କାମ କରି ସେମାନଙ୍କର ଜୀବନକୁ କି ପ୍ରକାର ଭାବେ ନର୍କକୁ ନେଇଯାଉଛି, କି ପ୍ରକାର ନଷ୍ଟ କରୁଛି, ପାରିବାରିକ ଜୀବନରେ କି ପ୍ରକାର ଅଶାନ୍ତି ଗୁଡ଼ିକକୁ ସୃଷ୍ଟି କରୁଛି, ଏହିସବୁ ବିଷୟ ବାଇବଲରେ ଲେଖା ଅଛି। ଯେଉଁ ସମୟରେ ଜଣେ ବ୍ୟକ୍ତି ବାଇବଲ ପଢ଼ିବ, ସେ ଶୟତାନର ଚାତୁରୀ ଗୁଡ଼ିକକୁ ଜାଣି ଶୟତାନ ଉପରେ ଜୟଲାଭ କରିବ। ସେଥିପାଇଁ ଅନେକ ଦେଶ ଗୁଡ଼ିକରେ ଶୟତାନ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରି ବାଇବଲ ପଢ଼ିବାକୁ ସେ ମନା କରୁଅଛି।